ନା ଟିକେ କୁହନ୍ତୁ।
ନା ବାସୁଦେବ ଦୀଘର। ବାସୁଦେବ ଦୀଘର।
ଘର?
ମୟୂରଭଞ୍ଜ ବାରିପଦା କୋଳିଅଣା ବ୍ଲକ।
କ'ଣ ହେଲା ଆପଣଙ୍କର? ସେ ବିପଦ ନା ଆପଦ ନା ଭଲ?
ବିପଦ ତ କିଛି ସେମିତି ନାହିଁ, ଭଗବାନ ଯାହା ବି ରଖିଛନ୍ତି ଭଲରେ ରଖିଛନ୍ତି। କିନ୍ତୁ ମୋର 20 ବର୍ଷ ହେଲା ଆମ ମିସେସ୍ କହୁଛନ୍ତି ଯେ ମୋତେ ପ୍ରଭୁଙ୍କ ପାଖକୁ ନେଇଯାଅ ଦେଖାଇବା ପାଇଁ। କିନ୍ତୁ ମୋ କାହିଁକି କେଜାଣି ଭଗବାନଙ୍କର ମହାପ୍ରଭୁଙ୍କର ଇଚ୍ଛା ନଥିଲା ବୋଧେ। 20 ବର୍ଷ ପରେ ହଠାତ୍ ଆଜି 5 ଦିନ ତଳେ ମୋର ହଠାତ୍ ମନେ ହେଲା ଆମେ ପୁରୀ ଯିବୁ, ଭଗବାନଙ୍କୁ ଦର୍ଶନ କରିବୁ। କିନ୍ତୁ ସେଥିରେ ମୋ ଶ୍ୱଶୁର 2 ବର୍ଷ ହେଲା କହୁଥିଲେ ଯେ ମୋତେ ବାପା ଟିକେ ନେଇ ବୁଲେଇ ଆଣ, ସେ ଚାଲିଗଲେ, ତାଙ୍କୁ ବୁଲେଇ ପାରିଲିନି। ତାପରେ ମୋ ଶାଶୁଙ୍କୁ ମୁଁ ଫୋନ୍ କରି କହିଲି, ମା ଆସ ପୁରୀ ଯିବା।
ଆସିଛନ୍ତି ସମସ୍ତେ ତ ଯିବା। ଏ 20 ବର୍ଷ ବ୍ୟବଧାନ ପରେ ଆପଣଙ୍କୁ ମହାପ୍ରଭୁ ଆଣିଛନ୍ତି, ମାନେ ତା ଭିତରେ ଅନୁଭୂତି ଅନେକ ପାଇଥିବେ।
ଆଜ୍ଞା।
ସେ ଗୋଟିଏ ଦିନର ଅନୁଭୂତି କଥା କହିଲେ।
ହଁ, ସେମିତି ଭଲ ମନ୍ଦ ଅନୁଭୂତି ବହୁତ ଅଛି, ଠାକୁର ବହୁତ
ଗୋଟେ କୁହନ୍ତୁ, ଭଲ ମନ୍ଦ, ଗୋଟିଏ ଭଲ ମନ୍ଦର ଦିନ ଗୋଟେ କହିଲେ।
ମୁଁ ଥରେ ଡ୍ରାଇଭିଂ କରି ଯାଉଥାଏ, ହଠାତ୍ ମାନେ ଯାଉ ଯାଉ କିଛି ଜାଣିପାରିଲିନି, ମୋ ପାଖରେ ହଠାତ୍ ଗୋଟେ ଗାଡ଼ି ଆସି ପହଞ୍ଚିଗଲା। ହେ ମହାପ୍ରଭୁ ମୋତେ ରକ୍ଷା କର କହିଲି, କିନ୍ତୁ ମୁଁ କାଟିକି ବାହାରି ଗଲି। ସେଇଠି ମୁଁ ଜାଣିଲି ମହାପ୍ରଭୁ ଅଛନ୍ତି, ମୋତେ ବଞ୍ଚେଇ ଦେଇଛନ୍ତି ବହୁତ ବଡ଼ ବିପଦରୁ। ସେଥିପାଇଁ
ଦୁର୍ଘଟଣା ଜନିତ ବିପଦ ଗୋଟିଏ। ଆଉ କହିଲେ କ'ଣ ମୋର ଅନୁଭୂତି ନାହିଁ। ପ୍ରକୃତରେ ଏମିତି ଛୋଟିଆ ଛୋଟିଆ ଅନୁଭବ ଭିତରେ ମହାପ୍ରଭୁ କେତେବେଳେ ଆମକୁ ସମ୍ପୂର୍ଣ୍ଣ କୃପା କରନ୍ତି, ସେ କଥା ମଧ୍ୟ ଆମକୁ ଜଣେଇ ଦେଇଥାନ୍ତି। ଏଇ ଯେଉଁ ଦୁର୍ଘଟଣାଟି ଘଟିଥାନ୍ତା, ଘଟିନି, ଘଟିଥାନ୍ତା, କେବଳ ପ୍ରଭୁଙ୍କ ପାଇଁ ବଞ୍ଚିଲେ,
ବଞ୍ଚି ଯାଇଛି। ହଁ ଆଜ୍ଞା। କିନ୍ତୁ ଆପଣଙ୍କୁ ନନା ଗୋଟେ କଥା କହିବି, ଆପଣ ଯେଉଁ ଗୋଟିଏ କଥା କୁହନ୍ତି ଯେ ନା ଟିକେ କୁହନ୍ତୁ, ମୋତେ ଭାରି ଖୁସି ଲାଗେ ଆଉ ହସ ମଧ୍ୟ ଲାଗେ। ମୁଁ କହିଲି ନନାଙ୍କର ସେଇ କଥାଟି ଆପଣଙ୍କ ଟିଭି ଖୋଲିଲା ମାନେ ଯେଉଁ 7ଟା ବାଜିଲେ ନା ଟିକେ କୁହନ୍ତୁ, ମୋତେ ବହୁତ ଆନନ୍ଦ ଦିଏ। ମୋ ମିସେସ୍ କୁହନ୍ତି ତୁମେ ସେଇ ନାଁଟା କହିଲେ ସାର୍ଙ୍କର ବହୁତ ଖୁସି ଲାଗେ ନା? ମୁଁ କହିଲି ହଁ, ମୋତେ ଭାରି ଭଲ ଲାଗେ। ତାଙ୍କର କହିବାର ଉଦ୍ଦେଶ୍ୟଟା ଏତେ ସୁନ୍ଦର ଲାଗେ ଯେ ନା ଟିକେ କୁହନ୍ତୁ। ମୁଁ ବହୁତ ଧନ୍ୟବାଦ ଦେଉଛି ଆଜ୍ଞା, ଆପଣଙ୍କର ସେଇ କଥାଟି ମୋ ହୃଦୟ ଭିତରେ ପଶିଛି ଏବଂ ଭଗବାନଙ୍କୁ କହୁଛି ଆପଣ ଏଇଭଳିଆ ସର୍ବଦା କହି ଚାଲନ୍ତୁ।
ହୃଦୟ ଭିତରେ ପ୍ରଭୁଙ୍କୁ ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ପ୍ରଭୁ ହିଁ ବାଟ ଦେଖେଇବେ। ଆପଣ ବାଟ ପାଇଛନ୍ତି। 20 ବର୍ଷ ଯେତେବେଳେ ଆପଣ ନ ଆସିଛନ୍ତି, କେତେ ଦୁଃଖ, କେତେ ପ୍ରଭୁଙ୍କୁ ଖୋଜିଛନ୍ତି।
ଆଜ୍ଞା, ବହୁତ ଦୁଃଖ, ବହୁତ ଦୁଃଖ। ପ୍ରତି ମୁହୂର୍ତ୍ତରେ ମୋ ମିସେସ୍ କୁହନ୍ତି ଟିକେ ନେଇଯାଅ ପ୍ରଭୁଙ୍କୁ, ଏ ବର୍ଷ ନେଲନି, ଆସନ୍ତା ବର୍ଷ ନେଲେ। ଏଇ ମୁଁ ଏଇ 20 ବର୍ଷ ଚାଲିଗଲା।
20 ବର୍ଷ ଚାଲିଗଲା, ଆସିଲେ, ଦର୍ଶନ ପାଇଛନ୍ତି କି ନାହିଁ?
ଆଜ୍ଞା, କାଲି ଆସିଲେ। କାଲି ତ ଆସି ବହୁତ ବିଳମ୍ବରେ ଟ୍ରେନ୍ ପହଞ୍ଚିଲା। ଆଜି ସକାଳୁ 3ଟାରୁ ଲାଇନ୍ ଲଗେଇ ଏବେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲି, ବହୁତ ଆନନ୍ଦିତ ହେଲି, ବହୁତ ଖୁସି ଲାଗିଲା ଆଜ୍ଞା।
ହଉ, ସେ ଖୁସିରେ ଆପଣ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ।
ଜୟ।